ମଧ୍ୟପ୍ରଦେଶର ଖଣ୍ଡୱାରେ ଅଘଟଣ। ମୂର୍ତ୍ତି ବିସର୍ଜନ ବେଳେ ନଦୀକୁ ଟ୍ରାକ୍ଟର ଖସି 11 ମୃତ। 14ରୁ ଅଧିକ ଲୋକ ବସିଥିବାରୁ ଭାରସାମ୍ୟ ହରାଇ ବ୍ରିଜ୍ ଉପରୁ ନଦୀକୁ ଟ୍ରାକ୍ଟର ଖସି ପଡ଼ିଥିବା ସୂଚନା। ଘଟଣାକୁ ନେଇ ଦୁଃଖ ପ୍ରକାଶ ସହିତ ମୃତକଙ୍କ ପରିବାର ପିଛା 4 ଲକ୍ଷ ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସାର୍ କ୍ରିକ୍କୁ ନେଇ ରାଜନାଥଙ୍କ କଡ଼ା ଚେତାବନୀ। ଦୁଃସାହସ କଲେ ବଦଳାଇ ଦିଆଯିବ ପାକିସ୍ତାନର ଇତିହାସ ଓ ଭୂଗୋଳ। ସାର୍ କ୍ରିକ୍ରେ ସାମରିକ ଭିତ୍ତିଭୂମି ବିସ୍ତାର କରୁଛି ଇସଲାମାବାଦ। ଗୁଜରାଟର କଚ୍ଛ ଓ ପାକିସ୍ତାନର ସିନ୍ଧ ପ୍ରଦେଶରେ ଥିବା ଅଞ୍ଚଳ ବ୍ରିଟିଶ ଶାସନ ସମୟରୁ ବିବାଦୀୟ। ପହଲଗାମ ଆକ୍ରମଣର ଜବାବକୁ ଆରଏସ୍ଏସ୍ ମୁଖ୍ୟଙ୍କ ପ୍ରଶଂସା। ସରକାରଙ୍କ ନିଷ୍ପତ୍ତି ଓ ସେନାର ଶୌର୍ଯ୍ୟକୁ କଲେ ତାରିଫ। କହିଲେ, ଅପରେସନ ସିନ୍ଦୁର ସ୍ପଷ୍ଟ କରିଦେଲା ଭାରତର ପ୍ରକୃତ ବନ୍ଧୁ କିଏ। ଆମେରିକାର ଟାରିଫ ବିରୋଧରେ ଦେଶବାସୀଙ୍କୁ ଆତ୍ମନିର୍ଭର ହେବାକୁ ଆହ୍ୱାନ। ରୁଷକୁ ଆର୍ଥିକ ଭାବେ ଦୁର୍ବଳ କରିବାକୁ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। ଦୂରଗାମୀ ମିସାଇଲ ବ୍ୟବହାର ପାଇଁ ୟୁକ୍ରେନକୁ ଗୁଇନ୍ଦା ସୂଚନା ଦେବ ଆମେରିକା। ଟାର୍ଗେଟରେ ରହିବ ରୁଷର ତୈଳ ବିଶୋଧନାଗାର ଓ ବିଦ୍ୟୁତ୍ ଭିତ୍ତିଭୂମି। ୟୁକ୍ରେନକୁ ଶକ୍ତିଶାଳୀ ମିସାଇଲ ଦେବାକୁ ବିଚାର କରୁଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ସାରା ଦେଶରେ ବିଜୟା ଦଶମୀର ଧୁମ୍। ରାବଣ ଦହନ ସହିତ ଅସତ୍ୟ ଉପରେ ସତ୍ୟର ବିଜୟ ଉତ୍ସବକୁ ଧୁମଧାମରେ ପାଳିଲେ ଦେଶବାସୀ। ଦିଲ୍ଲୀର ଲାଲକିଲ୍ଲାରେ ଯୋଗଦେଇ ରାବଣ ଦହନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ଷାକୁ ଖାତିର ନ କରି ହଜାର ହଜାର ଲୋକ ସାମିଲ। ଏବଂ ଅହମ୍ମଦାବାଦ ଟେଷ୍ଟରେ ସିରାଜ ଓ ବୁମରାଙ୍କ ଦବଦବା। ପ୍ରଥମ ଇନିଂସରେ 162 ରନ୍ରେ ଅଟକିଲା ୱେଷ୍ଟଇଣ୍ଡିଜ୍। 50 ରନ୍ ବି ଟପିଲେନି କୌଣସି ବ୍ୟାଟର। କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ ସହିତ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। 2 ୱିକେଟ୍ ହରାଇ 121 ରନ୍ ସଂଗ୍ରହ।